ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ବହୁ ଦିନ ପରେ, ବହୁ ବାଦ ବିବାଦ ପରେ ଆପଣଙ୍କର ଫାଇନାଲ ଏକ୍ଜାମ କେବେ ହବ ସେମାନେ ଲେଖିକି ଦେଇଦେଲେ। OSSSର ଆଜି ଗୋଟେ ନୋଟିସ୍ ଆସିଛି ଡିଅର। ଆପଣମାନେ ସମସ୍ତେ ପ୍ରାୟତଃ ଜାଣିସାରିବେନି। ଏଇଆ ନୁହେଁ କି ଜାଣିଗଲେଣି, ଏଇଆ କି ଆଉ ଯେତିକି ଦିନ ରହିଲା କେମିତି କ'ଣ ବାଗେଇକି ପଢିଦେବେ। ଫିର୍ ବି ମୁଁ ଆପଣଙ୍କୁ ଜଣେଇ ଦେଉଛି ଡିଅର, ଆଜିର ନୋଟିସ୍ ଆପଣଙ୍କର ଯୋଉ ବହୁ ଅପେକ୍ଷାର exam RI, ICDS supervisor, ARI, Amin, SFS, ଯୋଉ 2023ର ନୋଟିସ୍ ଅନୁସାରେ ଯୋଉଟା ଥିଲା ଏକ୍ଜାମ, 8 ଅକ୍ଟୋବରରୁ ଷ୍ଟାର୍ଟ ହବ 2025, 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ଏଯାଏଁ ଆଡମିଟ୍ କାର୍ଡ ଦେଖିନାହାନ୍ତି କେବେ କ'ଣ ନିଜର ଏକ୍ଜାମ, ସେମାନେ କହିଛନ୍ତି ତାଙ୍କର ଯୋଉ ୱେବସାଇଟ୍ ଆପଣମାନେ ଜାଣିଥିବେ, osssc.com, ଯୋଉ .gov.in, ତା ମାଧ୍ୟମରେ ଆପଣ ନିଜର ୟୁଜର ଆଇଡି, ପାସୱାର୍ଡ ଦେଇକି ନିଜର କେବେ କ'ଣ ଏକ୍ଜାମ କୋଉଠି ପଡ଼ିଛି, ସବୁ ଡିଷ୍ଟ୍ରିକ୍ଟରେ ତ ହବ, ଠିକ ଅଛି। ଆର କୋଉଠି ଆପଣମାନେ ଏକ୍ଜାମ ଦେବେ ସବୁ ଡିଟେଲ୍ସରେ ବାହାରି ଆସିବ, ଚେକ୍ କରିଦିଅନ୍ତୁ। ଯଦି ମୋକ୍ ଟେଷ୍ଟ କୋଉ ହିସାବରେ ଆପଣ ଦେବାକୁ ଚାହୁଁଛନ୍ତି ବି ଆପଣ ଦେଇପାରିବେ। ଯେତେବେଳେ ଲଗ୍ଇନ୍ କରିବେ ଜାଣିପାରିବେ। ଆଗେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିକି ଦେଖନ୍ତୁ। ଏଇଆ ମୋର କଥା ଏଇଆ ରହିବ ଡିଅର। ଏଇଆ ନୁହେଁ କି ଏକ୍ଜାମ ଆସିଗଲା, ଏଇଆ କି ଏକ୍ଜାମ ଆସିବା କଥା ଆପଣ ବହୁତ ଦିନରୁ ଜାଣିଥିଲେ। ବହୁ ବାଦ ବିବାଦ ଛାଡ଼ନ୍ତୁ ସେ କଥା। କଥା ଏଇଆ କି ଏବେ ଯେତିକି ଦିନ ରହିଲା ଏମିତି ପଢନ୍ତୁ, ସଂସାରର ଯେମିତି କିଛି ବି ଜିନିଷ ଆପଣଙ୍କୁ ଅଟକେଇବ ନାହିଁ। ଏଇ ମାସେ ଯଦି ଆପଣଙ୍କ ପାଖରେ 20 ଦିନ ବି ଅଛି, 20 ଦିନକୁ ହେଭିଲି ଡିସ୍କସନ କରନ୍ତୁ ବା ପଢନ୍ତୁ। ଯଦି 15 ଦିନ ଅଛି, 15 ଦିନ ହିଁ ପଢନ୍ତୁ, ବୁଝିଲେ କି ନାହିଁ? କାରଣ ଏ 15 ଦିନ 15 ମାସର ଡିଫରେନ୍ସ କ୍ରିଏଟ୍ କରିଦବ। ଯିଏ ବହୁ ଦିନ ପଢିଛି, 15 ଦିନ ବି ନ ପଢିଲା ଯେ ତା ପାଖରୁ ପାଠ ବହୁତ ଦୂରେଇ ଯିବ ଡିଅର, ବୁଝିଲେ କି ନାହିଁ? ତେଣୁ ଯେତିକି ଆପଣମାନେ ପରିଶ୍ରମ କରିଛନ୍ତି, 50 100 ଗୁଣ ଖଣ୍ଡ ଅଧିକା ପରିଶ୍ରମ ଏଇ କିଛି ଦିନ ଭିତରେ କରିଦିଅନ୍ତୁ। ଡବଲ, ଟ୍ରିପୁଲ ଯେତେ ଗୁଣ କରିପାରିବେ, ବୁଝିଲେ କି ନାହିଁ? ରାତି ଦିନ ଶୋଇବା ଭୁଲି ଯାଆନ୍ତୁ ଡିଅର, ହେଲା ତ? ମତେ ଏଇଆ ହିଁ ଆପଣଙ୍କୁ ଜଣେଇବାର ଥିଲା ଡିଅର। ଆପଣମାନେ ଜାଣି ତ ସାରିଥିବେ, କିନ୍ତୁ ବହୁ ପିଲାଙ୍କର ଥାଏ କି ଆମକୁ ସାର୍ କହିଲେ ହିଁ ଆମେ ଜାଣିବୁ। ତେଣୁ ମନେ ରଖନ୍ତୁ, 8 ଅକ୍ଟୋବରରୁ ଷ୍ଟାର୍ଟ, 13 ନଭେମ୍ବର ପର୍ଯ୍ୟନ୍ତ ଏକ୍ଜାମ ହବ। ନିଜ ଏକ୍ଜାମ କେବେ କ'ଣ ପଡ଼ିଛି, ww.osssc.gov.in ମାଧ୍ୟମରେ ଆପଣମାନେ ନିଜର ୟୁଜର ଆଇଡି, ପାସୱାର୍ଡ ଦେଇକି ନିଜେ ଦେଖିଦିଅନ୍ତୁ କେବେ କ'ଣ ଏକ୍ଜାମ। କ୍ଲିୟର ଡିଅର? ଆଉ ଯେମିତି ଲଗାତାର ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି, କ୍ଲାସକୁ ଜମା ବି ହେଳା କରିବେନି, କ୍ଲାସ୍ କଣ୍ଟିନ୍ୟୁ କରିବେ। ମୋକ୍ ଟେଷ୍ଟ ଯେତେ ବି ପ୍ରାକ୍ଟିସ ସେଟ୍ ପକେଇଲେଣି, ସବୁ ପ୍ରାକ୍ଟିସ ସେଟ୍ ଯେମିତି ଆପଣ ସାରିଥିବେ, କୌଣସି ପ୍ରକାର ହେକ୍ଟିକ ହବ ନାହିଁ। କ୍ଲିୟର? ଜମା ବି ଡରନ୍ତୁ ନାହିଁ, କାରଣ ପ୍ରିଲିମ୍ ଏକ୍ଜାମ ୟାର, ହେଲା କି ନାହିଁ? 8,000 ଉପରେ ପିଲାଙ୍କୁ ସିଏ ପ୍ରିଲିମ୍ର ମେନ୍ ପାଇଁ ନବ, ନିଶ୍ଚିତ ସିଲେକ୍ସନ ହେଇଯିବେ ୟାର। କ୍ଲିୟର? ଯୋଉମାନେ ଟିକେ ବି ପଢିଛନ୍ତି, ଗ୍ୟାରେଣ୍ଟି ସକ୍ସେସ୍ ହେଇଯିବେ, ବୁଝିଲେ? ତେଣୁ ହତୋତ୍ସାହିତ ହେବେନି। ବହୁ ପଢିକି ବି ଲାଷ୍ଟ ମୋମେଣ୍ଟରେ କ'ଣ କହିଲେ ଏତେ ରିଲାକ୍ସ ହେଇଯିବେ ଯେ ଏକ୍ଜାମ ଖରାପ ହେଇଯିବ। ରିଲାକ୍ସ ହବାର ନାହିଁ କି ବେଶୀ ଟେନସନ ବି ନେବାର ନାହିଁ, ବୁଝିଲେ କି ନାହିଁ? ମାନେ ସବୁଥିର ମଡରେଟ୍ ଲେଭେଲର ଚାଲନ୍ତୁ, କିନ୍ତୁ ପ୍ରିପାରେସନଟାକୁ ବଢେଇ ଦିଅନ୍ତୁ ଟିକେ। କ୍ଲିୟର? ଏଇଆ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ମେସେଜଟେ, ଆପଣଙ୍କ ପାଇଁ ନୋଟିସ୍ ଆସିଥିଲା, ମୁଁ ଜଣେଇଦେଲି। ମନେ ରଖିଥାନ୍ତୁ, ଚେକ୍ କରିଦେବେ କେବେ କ'ଣ ହେଲା ରେ। ରହୁଛି, ଦେଖା ହବା କ୍ଲାସରେ। ଅନନେସେସରି ଇଆଡୁ ସିଆଡୁ କଥା କହି ମୁଁ ଟାଇମ୍ ଲସ୍ କରିବାର କୌଣସି ମୋର ଇଣ୍ଟରେଷ୍ଟ ନାହିଁ। ତେଣୁ କ୍ଲାସରେ ହିଁ ଦେଖାହେବି। ଆଉ ସବୁକୁ ଏବେ ଆହୁରି କ୍ରିସ୍ପି ମ୍ୟାନରରେ ଏଇ ଯେତିକି ଦିନ ରହିଲା ମୁଁ ଆପଣଙ୍କ ପାଇଁ ନେଇ ଆସିବି ଯେତେ ସମ୍ଭବ ଆପଣଙ୍କ ପାଇଁ କ୍ଲାସ୍ ଡିଅର। ହଉ, ରହିଲି। Thank you, love you dear.